ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଟେକ୍କୁ। ଚାଲନ୍ତୁ, ଏହି ଭିଡ଼ିଓଟିରେ ବିଏସ୍କେୱାଇ ନବୀନ କାର୍ଡ ବିଷୟରେ ଜାଣିବା। ଏହା ପୂର୍ବରୁ ଚାଲୁଥିବା ବିଏସ୍କେୱାଇ ସ୍ମାର୍ଟ କାର୍ଡ଼ର ଏକ ସମ୍ପ୍ରସାରିତ ରୂପ। କେଉଁମାନେ ଏହାକୁ ଆପ୍ଲାଏ କରିବେ, କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ, କେଉଁଠାରେ ଆପ୍ଲାଏ କରିବେ, ଆପ୍ଲାଏ କରିବାର ଶେଷ ତାରିଖ କେବେ, ଚାଲନ୍ତୁ ସେ ବିଷୟରେ ଜାଣିବା। କେବଳ ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକମାନେ ଏହାକୁ ଆପ୍ଲାଏ କରିବେ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅଧୀନସ୍ଥ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀ ଏଥିରୁ ବାଦ୍ ପଡ଼ିବେ। ଆୟକର ଦେଉଥିବା ବ୍ୟକ୍ତିବିଶେଷ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବେ ନାହିଁ। ଯେଉଁମାନଙ୍କର ପୂର୍ବରୁ ବିଏସ୍କେୱାଇ ସ୍ମାର୍ଟ କାର୍ଡ଼ ଅଛି କିମ୍ବା ରାସନ କାର୍ଡ଼ ଅଛି, ସେମାନେ ଏହି ଯୋଜନାରୁ ବାଦ୍ ପଡ଼ିବେ। ରାସନ କାର୍ଡ଼ ଥିବା ବ୍ୟକ୍ତିବିଶେଷମାନେ ଏହି ଯୋଜନାରେ ପୂର୍ବରୁ ଅନ୍ତର୍ଭୁକ୍ତ ହୋଇସାରିଛନ୍ତି। କ'ଣ କ'ଣ ଡକୁମେଣ୍ଟ ଲାଗିବ? ପରିବାରର ମୁଖ୍ୟଙ୍କ ନାମରେ ଏହା ଆପ୍ଲାଏ ହେବ, ଯାହାଙ୍କର ବୟସ 18 ବର୍ଷରୁ ଅଧିକ ହୋଇଥିବା ଆବଶ୍ୟକ। ତାଙ୍କର ଆଧାର କାର୍ଡ଼, ଭୋଟର କାର୍ଡ଼ ଥିବା ନିହାତି ଆବଶ୍ୟକ। ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ସଂଯୋଗ ଥିବା ଦରକାର। ମୋବାଇଲ ନମ୍ବରକୁ ଏକ ଓଟିପି ଯିବ। ପରିବାରର ସବୁଠୁ ବୟସ୍କ ସ୍ତ୍ରୀ ଲୋକଙ୍କୁ ପରିବାରର ମୁଖ୍ୟ ରୂପେ ବିବେଚନା କରାଯିବ। ଆପ୍ଲିକାଣ୍ଟଙ୍କର ଆଧାର ବେସ୍ eKYC ହେବା ବାଧ୍ୟତାମୂଳକ। ଆପ୍ଲିକାଣ୍ଟଙ୍କର ରିସେଣ୍ଟ ଫଟୋଗ୍ରାଫ ମଧ୍ୟ ଦରକାର। ପରିବାରରେ ଯଦି କୌଣସି ଶିଶୁ ଥାଆନ୍ତି, ତାଙ୍କର ବୟସ 5 ବର୍ଷରୁ କମ୍ ହୋଇଥାଏ ଏବଂ ଆଧାର କାର୍ଡ଼ ନଥାଏ, ତେବେ ସେ କ୍ଷେତ୍ରରେ ସେମାନେ ମଧ୍ୟ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। କିନ୍ତୁ ପରିବାରର ମୁଖ୍ୟଙ୍କୁ 30/6/2024 ମଧ୍ୟରେ ଶିଶୁଙ୍କର ଆଧାର କାର୍ଡ଼ ସବମିଟ୍ କରିବା ପାଇଁ ଏକ ଅଣ୍ଡରଟେକିଂ ଦେବାକୁ ପଡ଼ିବ। ପରିବାରର ମୁଖ୍ୟଙ୍କ ସହ ଅନ୍ୟ ସଦସ୍ୟମାନଙ୍କର ଆଧାର କାର୍ଡ଼ରେ ରହିଥିବା ଆଡ୍ରେସ୍ ମେଳ ହେବା ଦରକାର। କେଉଁଠାରେ ଆପ୍ଲାଏ କରିବେ? ନିକଟସ୍ଥ ମୋ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ରକୁ ଯାଇ ଆପ୍ଲାଏ କରିବେ କିମ୍ବା bskynabin.odisha.gov.in ସାଇଟ୍କୁ ଯାଇ ନିଜେ ମଧ୍ୟ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବାର ଶେଷ ତାରିଖ କେବେ? ଏହାକୁ ଜାନୁଆରୀ 16 ପର୍ଯ୍ୟନ୍ତ ରଖାଯାଇଛି। କ'ଣ କ'ଣ ସୁବିଧା ମିଳିବ? ଏହା ଏକ ସ୍ୱାସ୍ଥ୍ୟ କାର୍ଡ଼। ବିଏସ୍କେୱାଇ ସ୍ମାର୍ଟ କାର୍ଡ଼ ପରି ରାଜ୍ୟର ସମସ୍ତ ସରକାରୀ ଚିକିତ୍ସାଳୟ ସହ ରାଜ୍ୟ ଓ ରାଜ୍ୟ ବାହାରେ ଅନୁବନ୍ଧିତ ହୋଇଥିବା କେତେକ ଘରୋଇ ଚିକିତ୍ସାଳୟରେ ବାର୍ଷିକ 5 ଲକ୍ଷ ପର୍ଯ୍ୟନ୍ତ ଚିକିତ୍ସା ଖର୍ଚ୍ଚ ସୁବିଧା ପାଇପାରିବେ। ଯଦି ପରିବାରରେ କୌଣସି ସ୍ତ୍ରୀ ଲୋକ ଥାଆନ୍ତି, ତେବେ ସେମାନଙ୍କୁ ଏକ୍ସଟ୍ରା 5 ଲକ୍ଷର ଚିକିତ୍ସା ଖର୍ଚ୍ଚ ମିଳିବ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବା ସହ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।